ସ୍ୱାୟତ୍ତ ଶାସନ ଦିବସ ପାଳନ ଉପଲକ୍ଷେ ହାଇସ୍କୁଲ ସ୍ତରୀୟ ପ୍ରତିଯୋଗିତା। ସ୍ୱାୟତ୍ତ ଶାସନ ଦିବସ ପାଳନ ଉପଲକ୍ଷେ କୋରାପୁଟ ପୌର ପରିଷଦ ଆନୁକୂଲ୍ୟରେ ହାଇସ୍କୁଲ ସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଅଡିଟୋରିୟମ ଠାରେ ପୌର ପରିଷଦ ଅନ୍ତର୍ଗତ ବିଭିନ୍ନ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଗୋଷ୍ଠୀ ନୃତ୍ୟ, ଏକକ ଗୀତ, କବିତା ପାଠ ଓ ଓଡିଆ ଭାଷଣ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। କୋରାପୁଟ ପୌର ପରିଷଦ ନିର୍ବାହୀ ଅଧିକାରୀ ସ୍ଵସ୍ତିକ ଜମାଦାରଙ୍କ ସହ କାର୍ଯ୍ୟାଳୟର କର୍ମଚାରୀମାନେ ଯୋଗଦେଇ ପରିଚାଳନା କରିଥିଲେ। ରମେଶ ଚନ୍ଦ୍ର ସାହୁ, ଜଟାଧାରୀ ଦଳେଇ, ଧରଣୀ ଧର ରଣା, ଜଳନ୍ଧର ସ୍ୱାଇଁ ଓ ବିଜୟ କୁମାର ପ୍ରଧାନ ବିଚାରକ ଭାବେ ଯୋଗ ଦେଇଥିଲେ। କୃତୀ ପ୍ରତିଯୋଗୀମାନଙ୍କୁ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ପୁରସ୍କୃତ କରାଯିବ ବୋଲି ନିର୍ବାହୀ ଅଧିକାରୀ ଶ୍ରୀ ଜମାଦାର ସୂଚନା ଦେଇଛନ୍ତି।
ଆମର ଏ ବର୍ଷ ଯେଉଁ ସ୍ୱାୟତ୍ତ ଶାସନ ଦିବସ ଅଛି ଅଗଷ୍ଟ 31 ତାରିଖରେ, ତ ତା ପାଇଁ ବିଭିନ୍ନ ପ୍ରତିଯୋଗିତା ଆମେ ଇଣ୍ଟର ସ୍କୁଲ କମ୍ପିଟିସନ୍ସ କରୁଛୁ ହାଇସ୍କୁଲ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। ତ ବିଭିନ୍ନ ପ୍ରକାର ପ୍ରତିଯୋଗିତା, ଯେମିତିକି song competition, dance competition, essay writing, speech competition, poem competition, ଏସବୁ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅଛି, ଯେଉଁଥିରେ କି ଷ୍ଟୁଡେଣ୍ଟସ୍ ମାନେ ଭାଗ ନେଇ ଯିଏ ଆମେ ତାଙ୍କୁ ପୁରସ୍କୃତ ମଧ୍ୟ କରିବୁ। ଏଇଟା ଗୋଟେ ଷ୍ଟୁଡେଣ୍ଟସ୍ମାନଙ୍କୁ ଏନକରେଜ୍ କରିବା ପାଇଁ, ମୋଟିଭେଟ୍ କରିବା ପାଇଁ ଗୋଟିଏ ପଦକ୍ଷେପ ଆମେ ନେଇଛୁ।
କେତେ ପିଲା ପାର୍ଟିସିପେଟ୍ କରିଥିଲେ?
ଆମର ଆଜି 100ରୁ ଉର୍ଦ୍ଧ୍ୱ ପିଲା ପାର୍ଟିସିପେଟ୍ କରିଛନ୍ତି ବିଭିନ୍ନ କ୍ୟାଟେଗୋରିଜରେ ଏବଂ କାଲି ମଧ୍ୟ ଆମର କମ୍ପିଟିସନ୍ସ, ଅନ୍ୟ କମ୍ପିଟିସନ୍ସ ମଧ୍ୟ ଅଛି। ସେଠାରେ ମଧ୍ୟ ପାଖାପାଖି 60ରୁ 70 ଷ୍ଟୁଡେଣ୍ଟସ୍ ପାର୍ଟିସିପେଟ୍ କରୁଛନ୍ତି। କୋରାପୁଟ ମ୍ୟୁନିସିପାଲିଟିରେ ଯେତିକି ହାଇସ୍କୁଲ୍ସ ଅଛି, ତାଙ୍କ ମଧ୍ୟରେ ଇଣ୍ଟର ସ୍କୁଲ କମ୍ପିଟିସନ୍ ହେଉଛି। ଯେଉଁମାନେ ପ୍ରତିଯୋଗିତାରେ ଆଜ୍ ପର୍ ଜଜମେଣ୍ଟ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ ଏବଂ ଥାର୍ଡ଼ ପୋଜିସନ୍ ପାଇବେ, ସେମାନଙ୍କୁ ଆମେ ଅଗଷ୍ଟ 31 ତାରିଖ ଦିନ ପୁରସ୍କୃତ କରିବୁ।